ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ତ ହୋଲି ତ ଆମେ ସମସ୍ତେ ବହୁତ ସାରା ଏନ୍ଜୟ କଲେ। ତ ମୁଁ କେମିତି ଏନ୍ଜୟ କଲି, ସେଇଟା ଆପଣଙ୍କ ସହିତ ସେୟାର କରୁଛି। ତ ସକାଳୁ ସକାଳୁ ଉଠିକି ମୁଁ ପୁରା ମୁଣ୍ଡରେ ପୁରା ତେଲ ଫେଲ ଲଗେଇଦେଲି। ଦେନ୍ ଲଗେଇ ସାରିକି ମମିକି ଡାକିଲି ଆଉ ମମିକି ଦେଖିଲି, ବାବା, ସିଏ ପୁରା ପ୍ରିକସନ୍ ନେଇଗଲାଣି ହୋଲି ପାଇଁ। ରେଡ଼ି ହେଇକି ଜଷ୍ଟ ବାହାରୁଥିଲି ଯିବା ପାଇଁ, ତ ସେତେବେଳେ ଜିଜୁ ଆଉ ଝିଅ ଆସି ପହଞ୍ଚିଲେ। ତାକୁ ଟିକେ ହୋଲି କରିଦେଲି। ବ୍ରେକଫାଷ୍ଟରେ ଆଜି ଚକୁଳିଆ ଘୁଗୁନି ହେଇଥିଲା। ଆମର ପୂଜା ପର୍ବାଣି ହେଲେ ତ ଏଇଟା ମଷ୍ଟ ହେବ। ତ ତାକୁ ଟିକେ ଖାଇ ଦେଇକି ରେଡ଼ି ହେଲି।
ଲଗାଉ ନା।
ଲଗା।
ଓ, ଥୋଇଲି ଥୋଇଲି।
ହଁ, ତ କ'ଣ ଦେଖିଆ। ଏଠି ପୁଅକୁ ଦେଖନ୍ତୁ, କେଉଁଠି ମୋବାଇଲ ଦେଖି କେଉଁଠି ଶିଖିଛି ଏମିତି ଥାଳିରେ ଗୋଡ଼ ରଖିବା। ତ ସିଏ ଏଠି ଗୋଡ଼ ରଖି ହୋଲି ଲଗାଉଛି ବାପା ମାଆଙ୍କୁ। ମୁଁ ବାପା ଆଉ ମମିଙ୍କୁ ଟିକେ ହୋଲି କରିକି ହୋଲିରେ ଆଶୀର୍ବାଦ ନେଇଗଲି। ଦେନ୍ ଏଠି ପୁଅ କେମିତି ମୋତେ ପୁରା ହୋଲି କରିକି ମୋତେ କେମିତି ଭୂତୁଣୀ କରିଦେଇଛି ଦେଖନ୍ତୁ।
ଲଗା ଆହୁରି, ଦାଦିମିକି ଆହୁରି ଲଗା, ଲଗା, ଲଗା।
ନାଇଁ, ଦାଦିମି ବୁଢୀ ଲୋକ।
ଦିଦି ମାଇତେ।
ଆମେ ଯାଇଥିଲୁ ମୋ ଦେଇଙ୍କ ଘରକୁ। ଦେଇ ଘରେ ଯାଇକି ଏଠି ମାମାଙ୍କୁ ଆଉ ଛୁଆମାନଙ୍କୁ ଏଠି ସବୁ ହୋଲି ଖେଳିଲେ। ଏମାନେ ଦୁଇ ଜଣ ପୁରା ହୋଲି ଷ୍ଟାର୍ଟ କଲେ, ମାନେ ସେ ଅବସ୍ଥାରେ ହିଁ ନଥିଲେ। ଏଠି ଅଙ୍କଲ ଫଙ୍କଲ ସମସ୍ତଙ୍କୁ ପୁରା ହୋଲି କରି ପୁରା ଭୂତ କରିଦେଉଥିଲେ। ମୁଁ ତାପରେ ଯାଇଥିଲି ବଡ଼ ଦେଇ ଘରକୁ। ଭାଇ ବି ଥିଲେ ଆଉ ପୁଅ ବି ଥିଲା। ତାଙ୍କ ସାଙ୍ଗେ ଟିକେ ହୋଲି ଖେଳିକି ଆମେ ଆସିଲୁ। ଦେନ୍ ତାପରେ ଲାଷ୍ଟରେ ମୁଁ ଯାଇଥିଲି ମୋ ସାନ ଦେଇ ଘରକୁ। ଲେଟ୍ ହେଇଗଲା ତା ପାଖକୁ ଯିବାକୁ। ତ ଏମିତି ଥିଲା ସେଲିବ୍ରେସନ୍। ଆଉ ତା ସହିତ ହୋଲିରେ ଟିକେ ଆମର ଲସି ଟିକେ ମାଡ଼ ହେଇଥିଲା ବହୁତ ବହୁତ। ଗାଁରେ ବି ଆମର ଭାଇ ଭାଉଜମାନେ ଆଉ ବାଚ୍ଚା ପାର୍ଟିମାନେ ବି ବହୁତ ଏନ୍ଜୟ କରିଥିଲେ। ତ ଦେଖନ୍ତୁ, କିଛିଟା କ୍ଲିପ୍ ସେୟାର କରୁଛି। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ବାଏ।